ଶତ୍ରୁ ପାଇଁ କାଳ ଭାରତର ଏହି ମିସାଇଲ। ବେଗ ଏତେ ଅଧିକ ଯେ ରାଡାର ମଧ୍ୟ ଦର୍ଶକ ବନ୍ଧୁ ଏକଦମ ଫେଲ୍। ଏହାର ପରିସର ଭିତରେ ପାକିସ୍ତାନ ଏବଂ ଚୀନର ଏୟାର ଡିଫେନ୍ସକୁ ଭେଦ କରିବାର ପାୱାର ରହିଛି। ଏ କ୍ଷେପଣାସ୍ତ୍ର ଶବ୍ଦର ଗତି ଆପଣ ଭାବନ୍ତୁ ମ୍ୟାକ୍ 8 କିମ୍ବା 11,000 କିଲୋମିଟର ଘଣ୍ଟା ଅପେକ୍ଷା 5 ଗୁଣ ଦ୍ରୁତ ଗତିରେ ଯାଇପାରିବ। ଏହା ଏପରି ସାମଗ୍ରୀରେ ତିଆରି ଯାହା 2000 ସେଲସିୟସ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ମଧ୍ୟ ସହ୍ୟ କରିପାରେ। ଶତ୍ରୁ ପାଇଁ କାଳ ଭାରତର ଏହି ମିସାଇଲ। ରେଞ୍ଜ ଭିତରେ ପାକିସ୍ତାନ, ଚୀନ। ସଶସ୍ତ୍ର କ୍ଷେତ୍ରରେ ଆଉ ଏକ ବଡ଼ ମାଇଲ ଖୁଣ୍ଟ ସେଟ୍ କରିବାକୁ ଯାଉଛି ଭାରତ। ଏକ ବିପଜ୍ଜନକ ହାଇପରସୋନିକ କ୍ଷେପଣାସ୍ତ୍ର ତିଆରି କରିଛି। ବେଗ ଏତେ ଅଧିକ ଯେ ରାଡାର ମଧ୍ୟ ଦର୍ଶକ ବନ୍ଧୁ ଏକଦମ ଫେଲ୍। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ବା ଡିଆରଡିଓ ଖୁବ୍ ଶୀଘ୍ର Extended Trajectory Long Duration Hypersonic Cruise Missile ବା ETLDHCM ପରୀକ୍ଷଣ କରିବାକୁ ଯାଉଛି। ଏହି ମିସାଇଲ ପ୍ରୋଜେକ୍ଟ ବିଷ୍ଣୁର ଗୋଟେ ଅଂଶ ବୋଲି କୁହାଯାଉଛି। ଏହା ଭାରତର ସବୁଠାରୁ ଉନ୍ନତ ହାଇପରସୋନିକ ପ୍ରଯୁକ୍ତି ବିଦ୍ୟା ବୋଲି ବିବେଚନା କରାଯାଏ। ଏ ମିସାଇଲର ବିଶେଷତ୍ୱ ଏପରି ଯେ ଏହା ଶତ୍ରୁମାନଙ୍କ ପାଇଁ ଏକ ବଡ଼ ବିପଦ ହୋଇପାରେ, ଯାହା ଭାରତର ତଥାକଥିତ ପଡ଼ୋଶୀ ରାଷ୍ଟ୍ର ଯେମିତି ରହିଛନ୍ତି, ଚାଇନା କଥା କୁହନ୍ତୁ, ପାକିସ୍ତାନ ଏବେ ହୋସ୍ ଉଡ଼ାଇଦେବ। କାରଣ ଏହାର ପରିସର ଭିତରେ ପାକିସ୍ତାନ ଏବଂ ଚୀନର ଏୟାର ଡିଫେନ୍ସକୁ ଭେଦ କରିବାର ପାୱାର ରହିଛି, ଶକ୍ତି ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏ ହାଇପରସୋନିକ କ୍ରୁଜ୍ ମିସାଇଲ କେମିତି କାମ କରିବ? ଆପଣଙ୍କୁ କହି ରଖୁଛୁ, ETLDHCM ଅର୍ଥାତ୍ Extended Trajectory Long Duration Hypersonic Cruise Missile ହେଉଛି ଭାରତର ଏପର୍ଯ୍ୟନ୍ତ ସବୁଠାରୁ ଉନ୍ନତ ଏବଂ ହାଇପରସୋନିକ କ୍ଷେପଣାସ୍ତ୍ର ପ୍ରକଳ୍ପ। ଏହା ବିଷ୍ଣୁ ପ୍ରୋଜେକ୍ଟର ଏକ ଅଂଶବିଶେଷ ଏବଂ ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ବିକଶିତ କରାଯାଇଛି। ଏ କ୍ଷେପଣାସ୍ତ୍ର ଶବ୍ଦର ଗତି ଆପଣ ଭାବନ୍ତୁ ମ୍ୟାକ୍ 8 କିମ୍ବା 11,000 କିଲୋମିଟର ଘଣ୍ଟା ଅପେକ୍ଷା 5 ଗୁଣ ଦ୍ରୁତ ଗତିରେ ଯାଇପାରିବ। ଏ କ୍ଷେପଣାସ୍ତ୍ର ଗୋଟିଏ ସେକେଣ୍ଡରେ ପ୍ରାୟ 3 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହାର ଗତି ଏତେ ଅଧିକ ଯେ ଶତ୍ରୁ ରାଡାର ଏହାକୁ ଚିହ୍ନଟ କରିବା ଅଟକାଇ ପାରିବ ନାହିଁ। ଏହା ସହିତ 1500 କିଲୋମିଟର ଅଧିକ ପରିସର ସହିତ ଏହା କିଛି ମିନିଟ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଶତ୍ରୁ ଘାଟିଗୁଡ଼ିକୁ ଧ୍ୱଂସ କରିପାରିବାର ପାୱାର ରହିଛି, ଯାହାକୁ ଏହା ପାକିସ୍ତାନ ଏବଂ ଚୀନର ସାମରିକ ଘାଟିଗୁଡ଼ିକୁ ସହଜରେ ମଧ୍ୟ ପହଞ୍ଚି ପାରିବ। ଏ କ୍ଷେପଣାସ୍ତ୍ର ଭାରତର ସାମରିକ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ଏକ୍ସପର୍ଟମାନେ ମଧ୍ୟ ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ହାଇପରସୋନିକ କ୍ଷେପଣାସ୍ତ୍ରର ଯେଉଁ ଆମେ କହୁଥିଲେ, ତାର ଯେଉଁ ଆନାଲିସିସ୍ କରୁଥିଲେ, ତାର ଯେଉଁ ବିଶେଷତ୍ୱ ରହିଛି, ତେବେ ବାୟୁ କଥା କୁହନ୍ତୁ, ଜଳ, ସ୍ଥଳ, ସମୁଦ୍ର, ଅର୍ଥାତ୍ ଆକାଶ ମାର୍ଗରୁ, ସ୍ଥଳରୁ ଏବଂ ପୁରା ଆପଣ ଦେଖନ୍ତୁ ଜଳରୁ ମଧ୍ୟ, ବାୟୁ, ସ୍ଥଳ ଏବଂ ସମୁଦ୍ର ତିନୋଟି ପ୍ଲାଟଫର୍ମରୁ ଆକୁ ନିକ୍ଷେପ କରାଯାଇପାରିବ। ଏ କ୍ଷେପଣାସ୍ତ୍ରର ସ୍ଥାପିତ ଯେଉଁ ରହିଛି ସ୍କ୍ରାମଜେଟ୍ ରହିଛି ଇଞ୍ଜିନ୍, ବାୟୁର ଅକ୍ସିଜେନ୍ ନେଇ ଇନ୍ଧନ ଢାଳିଥାଏ, ଯାହାଦ୍ୱାରା ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ହାଇପରସୋନିକର ଗତି ବଜାୟ ରଖିପାରିବ, ଯାହାକୁ ନେଇକି ମଧ୍ୟ ବୈଜ୍ଞାନିକମାନେ ଏକଦମ ଉତ୍ସାହିତ ଅଛନ୍ତି। ଏହା ଆହୁରି ଗୋଟେ ବଡ଼ ବିଶେଷତ୍ୱ ଆପଣ ଜାଣନ୍ତି, ଏହା କମ୍ ଉଚ୍ଚତାରେ ମଧ୍ୟ ଉଡ଼ିପାରିବ, ସହଜରେ ଦିଗ ମଧ୍ୟ ପରିବର୍ତ୍ତନ କରିପାରିବ। ଏହା ଏପରି ସାମଗ୍ରୀରେ ତିଆରି ଯାହା 2000 ସେଲସିୟସ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ମଧ୍ୟ ସହ୍ୟ କରିପାରେ ଏବଂ ଏଥିରେ ଏକ ଆଣ୍ଟି ଅକ୍ସିଡେସନ ଆବରଣ ମଧ୍ୟ ପ୍ରୟୋଗ କରାଯାଇଛି, ଯାହାର ଅର୍ଥ ହେଉଛି କି ସୂର୍ଯ୍ୟ କିରଣ ଏବଂ ପାଣି ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେବ ନାହିଁ। ଏହା ହେଉଛି ସବୁଠାରୁ ତାର ପାୱାର, ଏହା ହେଉଛି ତାର ସବୁଠାରୁ ବଡ଼ ଶକ୍ତି କି ଆପଣ ଦେଖନ୍ତୁ, ସୂର୍ଯ୍ୟ କିରଣ କିମ୍ବା ପାଣି ଦ୍ୱାରା ଏହା କେବେ ବି କୌଣସି କ୍ଷତିଗ୍ରସ୍ତ ହେବନି। ଏହା ସହିତ ଏହି ହାଇପରସୋନିକ କ୍ଷେପଣାସ୍ତ୍ର 1000ରୁ 2000 କିଲୋଗ୍ରାମ ପରମାଣୁ କିମ୍ବା ପାରମ୍ପରିକ ପେଲୋଡ୍ ବହନ କରିବାର ତାର କ୍ଷମତା ରଖିଛି, ଯାହା ଏହାକୁ ଉଭୟ କୌଶଳଗତ ଏବଂ ରଣନୈତିକ ଅସ୍ତ୍ର ଭାବରେ ମଧ୍ୟ ଉଭା କରାଇଥାଏ। ଡିଆରଡିଓ ଚଳିତ ବର୍ଷରେ 1000 ସେକେଣ୍ଡ ପାଇଁ ଏହାକୁ ସଫଳତାର ସହିତ ଭୂମି ପରୀକ୍ଷଣ ମଧ୍ୟ କରିଛି। ତ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆର ତ ଏତେ ସୁନ୍ଦର ବିଶେଷତ୍ୱ ରହିଛି, ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଏଇଥିପାଇଁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କ୍ଷେପଣାସ୍ତ୍ର ଭାରତକୁ ଆମେରିକା, ରଷିଆ ଏବଂ ଚୀନ ଭଳି ହାଇପରସୋନିକ ପ୍ରଯୁକ୍ତି ଶକ୍ତି ସହିତ ଆମ ଭିତରେ ଗୋଟେ ସମନ୍ୱୟ ଆଣିବ। କେବଳ ସେତିକି ନୁହେଁ, ର ବା ଆର୍ ଯେଉଁ ଆପଣ ଦେଖନ୍ତୁ, ର ଏବଂ ସେନାକୁ ଅପରେସନ ସ୍ତରରେ ଇଏ ଶତ୍ରୁ ଭିତରେ ଗୋଟେ ସର୍ଜିକାଲ ହାଇପରସୋନିକ୍ ଆକ୍ରମଣର ସୁବିଧା ମଧ୍ୟ ମିଳିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଏବଂ ଏହାକୁ ହାଇଦ୍ରାବାଦର ଡକ୍ଟର APJ Abdul Kalam କ୍ଷେପଣାସ୍ତ୍ର କମ୍ପ୍ଲେକ୍ସରେ DRDO ଏବଂ ଘରୋଇ ଅଂଶୀଦାରମାନଙ୍କ ସହଯୋଗରେ ନିର୍ମାଣ କରାଯାଇଛି, ଯାହା ଆମ ଭାରତର ଆମେ ମେଡ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଭାରତର ଆମେ ଆତ୍ମନିର୍ଭର ଭାରତର ଇଏ ଗୋଟେ ବଡ଼ ଉଦାହରଣ। ପାକିସ୍ତାନ ଏବଂ ଚୀନ ଦ୍ୱାରା ବାରମ୍ବାର ଦେଖୁ ଯେହେତୁ କ୍ଷେପଣାସ୍ତ୍ର ପରୀକ୍ଷଣ, ସୀମା ବିବାଦ ମଧ୍ୟରେ ଇଏ ଯେଉଁ କ୍ଷେପଣାସ୍ତ୍ର ରହିଛି ET LDHCM ଭାରତକୁ ଏକ ନିର୍ଣ୍ଣାୟକ ରଣନୀତିକ ପ୍ରଦାନ କରିବ। ଏ କ୍ଷେତ୍ରରେ ହାଇପରସୋନିକ୍ ପ୍ରଯୁକ୍ତି ବିଦ୍ୟା ସହିତ ଭାରତ ସାଟେଲାଇଟ୍ ଲଞ୍ଚ କଥା କୁହନ୍ତୁ, ବିମାନ କଥା କୁହନ୍ତୁ ଏବଂ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଉଚ୍ଚସ୍ତରୀୟ ପ୍ରଯୁକ୍ତି ବିଦ୍ୟା ପାଇବ। ଏହା ବ୍ୟତୀତ ଏହି କ୍ଷେପଣାସ୍ତ୍ର ଭୂମି ଆକ୍ରମଣ ମିଶନ ଯେପରି ରାଡାର କଥା କୁହନ୍ତୁ, ବଙ୍କର, ସାମରିକ ଘାଟିରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହା ଜାହାଜ ବିରୋଧୀ ମିଶନ ଯଥା ବିନାଶକ କଥା କୁହନ୍ତୁ, ବିମାନ ବାହକ ଶତ୍ରୁ ବିରୋଧରେ ଗୋଟେ ରଣନୀତିକ ମିଶନରେ ସହାୟକ ପ୍ରମାଣିତ ହୋଇପାରେ। ଏଥିସହିତ ଏହି ପ୍ରକଳ୍ପଗୁଡ଼ିକ ଆପଣ ଦେଖନ୍ତୁ MSME କ୍ଷେତ୍ରରେ ହଜାର ହଜାର ନିଯୁକ୍ତି ଏବଂ ସୁଯୋଗ ମଧ୍ୟ ସୃଷ୍ଟି କରିବ, ଯାହାକୁ ନେଇକି ଭାରତର ବୈଜ୍ଞାନିକମାନେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ଏ ହେଉଛି ଭାରତର ଶକ୍ତି ଏବଂ ନୂଆ ଭାରତର ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରିବ। ଶତ୍ରୁ ପାଇଁ କାଳ ଭାରତର ଏହି ମିସାଇଲ। ବେଗ ଏତେ ଅଧିକ ଯେ ରାଡାର ମଧ୍ୟ, ଦର୍ଶକ ବନ୍ଧୁ, ଏକଦମ ଫେଲ୍। ଏହାର ପରିସର ଭିତରେ ପାକିସ୍ତାନ ଏବଂ ଚୀନର ଏୟାର ଡିଫେନ୍ସକୁ ଭେଦ କରିବାର ପାୱାର ରହିଛି। ଏ କ୍ଷେପଣାସ୍ତ୍ର ଶବ୍ଦର ଗତି ଆପଣ ଭାବନ୍ତୁ ମ୍ୟାକ୍ 8 କିମ୍ବା 11,000 କିଲୋମିଟର ଘଣ୍ଟା ଅପେକ୍ଷା 5 ଗୁଣ ଦ୍ରୁତ ଗତିରେ ଯାଇପାରିବ। ଏହା ଏପରି ସାମଗ୍ରୀରେ ତିଆରି ଯାହା 2000 ସେଲସିୟସ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ମଧ୍ୟ ସହ୍ୟ କରିପାରେ। ଶତ୍ରୁ ପାଇଁ କାଳ ଭାରତର ଏହି ମିସାଇଲ। ରେଞ୍ଜ ଭିତରେ ପାକିସ୍ତାନ, ଚୀନ ସଶସ୍ତ୍ର କ୍ଷେତ୍ରରେ ଆଉ ଏକ ବଡ଼ ମାଇଲ ଖୁଣ୍ଟ ସେଟ୍ କରିବାକୁ ଯାଉଛି ଭାରତ। ଏକ ବିପଜ୍ଜନକ ହାଇପରସୋନିକ୍ କ୍ଷେପଣାସ୍ତ୍ର ତିଆରି କରିଛି। ବେଗ ଏତେ ଅଧିକ ଯେ ରାଡାର ମଧ୍ୟ, ଦର୍ଶକ ବନ୍ଧୁ, ଏକଦମ ଫେଲ୍। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ବା DRDO ଖୁବ୍ ଶୀଘ୍ର Extended Trajectory Long Duration Hypersonic Cruise Missile ବା ET LDHCM ପରୀକ୍ଷଣ କରିବାକୁ ଯାଉଛି। ଏହି ମିସାଇଲ ପ୍ରୋଜେକ୍ଟ ବିଷ୍ଣୁର ଗୋଟେ ଅଂଶ ବୋଲି କୁହାଯାଉଛି। ଏହା ଭାରତର ସବୁଠାରୁ ଉନ୍ନତ ହାଇପରସୋନିକ୍ ପ୍ରଯୁକ୍ତି ବିଦ୍ୟା ବୋଲି ବିବେଚନା କରାଯାଏ। ଏ ମିସାଇଲର ବିଶେଷତ୍ୱ ଏପରି ଯେ ଏହା ଶତ୍ରୁମାନଙ୍କ ପାଇଁ ଏକ ବଡ଼ ବିପଦ ହୋଇପାରେ, ଯାହା ଭାରତର ତଥାକଥିତ ପଡ଼ୋଶୀ ରାଷ୍ଟ୍ର ଯେମିତି ରହିଛନ୍ତି, ଚାଇନା କଥା କୁହନ୍ତୁ, ପାକିସ୍ତାନ ଏବେ ହୋସ୍ ଉଡ଼ାଇଦେବ। କାରଣ ଏହାର ପରିସର ଭିତରେ ପାକିସ୍ତାନ ଏବଂ ଚୀନର ଏୟାର ଡିଫେନ୍ସକୁ ଭେଦ କରିବାର ପାୱାର ରହିଛି, ଶକ୍ତି ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏ ହାଇପରସୋନିକ୍ କ୍ରୁଜ୍ ମିସାଇଲ କେମିତି କାମ କରିବ? ଆପଣଙ୍କୁ କହି ରଖୁଛୁ, ET LDHCM ଅର୍ଥାତ୍ Extended Trajectory Long Duration Hypersonic Cruise Missile ହେଉଛି ଭାରତର ଏପର୍ଯ୍ୟନ୍ତ ସବୁଠାରୁ ଉନ୍ନତ ଏବଂ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରକଳ୍ପ।